ଆମେରିକାରୁ ଆସିଲା ଖୁସି ଖବର। ଭାରତ ଉପରୁ ଟାରିଫ ହଟାଇବେ ଟ୍ରମ୍ପ। ଜାଣନ୍ତୁ ଟ୍ରମ୍ପଙ୍କ ଖୁସି ହେବାର କାରଣ। ଆମେରିକାରୁ ଭାରତ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ଉପରେ ଟାରିଫକୁ ଅଧା ଅର୍ଥାତ୍ 50% ହ୍ରାସ କରିବେ। ଟ୍ରମ୍ପଙ୍କ ତରଫରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ରୁଷିଆ ତେଲ କ୍ରୟ ହିଁ ସେହି ବଡ଼ କାରଣ ଥିଲା, ଯେଉଁଥିପାଇଁ ଭାରତ ଉପରେ ଲଗାଯାଇଥିବା ଟାରିଫକୁ ଦ୍ୱିଗୁଣିତ କରାଯାଇଥିଲା। ବର୍ତ୍ତମାନ ସେହି ଉଚ୍ଚ ଟାରିଫକୁ କମ୍ କରିବାକୁ ଘୋଷଣା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ବର୍ତ୍ତମାନ ରୁଷର ତେଲ ଯୋଗୁଁ ଭାରତ ଉପରେ ଟାରିଫ ବହୁତ ଅଧିକ ଅଛି, କିନ୍ତୁ ସେ ବର୍ତ୍ତମାନ ରୁଷିଆଠାରୁ ତୈଳ କ୍ରୟକୁ କମ୍ କରିଛନ୍ତି।